ସଜନା ଶାଗ ଆମ ଦେହ ପାଇଁ ହେଲ୍ଦି ହେବା ସହିତ ଖାଇବାକୁ ମଧ୍ୟ ଟେଷ୍ଟି ହେଇଥାଏ। ତେବେ ଆସନ୍ତୁ, ଆଜି ଆମେ ତିଆରି କରିବା ସଜନା ଶାଗର ଗୋଟେ ବଢ଼ିଆ ରେସିପି, ଯାହାକୁ କି ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ରେସିପିଟିକୁ ତିଆରି କରିବା ପାଇଁ ମୁଁ କିଛି ଫ୍ରେଶ୍ ସଜନା ଶାଗ ନେଇଛି। ତ ଏଠି ଦେଖନ୍ତୁ, ସଜନା ଶାଗକୁ ଏଇଭଳିଆ ବନେଇବେ। ସଜନା ଶାଗକୁ ପ୍ରାୟ ସମସ୍ତେ ବନେଇ ଜାଣିଥିବେ। ତେବେ ଯେଉଁମାନେ ସଜନା ଶାଗ ବନେଇ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଷ୍ଟେପ୍ଟି ଦେଖାଉଛି। ତ ଏଠି ଦେଖନ୍ତୁ, ଏଭଳି ଭାବରେ ସବୁ ଶାଗକୁ ବନେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ ଧୋଇକି ନେଇ ଆସିବା। ଆପଣ ଯଦି ଚାହିଁବେ, ଶାଗକୁ କାଟିକି ବି ନେଇପାରିବେ, କିନ୍ତୁ ମୁଁ ଏଠି ଶାଗକୁ କାଟିନି। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ହେମାନଦସ୍ତା ନେବା ଆଉ ସେ ହେମାନଦସ୍ତାରେ 8ରୁ 10 କୋଲା ରସୁଣ ଆଉ 4ରୁ 5ଟି କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ନେଇ ଆସିବା। ରସୁଣ କଞ୍ଚା ଲଙ୍କା ଛେଚାର ବାସ୍ନା ଏ ରେସିପିରେ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ରସୁଣ କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚିକି ନେଇ ଆସିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ବାଉଲ୍ ନେଇଯିବା। ସେ ବାଉଲରେ ବାଛିକି ରଖିଥିବା ସବୁତକ ଶାଗକୁ ଦେଇଦେବା। ତ ଏଠି ଦେଖନ୍ତୁ, ବାଉଲରେ ଶାଗକୁ ଦେଇଦେଲା ପରେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ କଞ୍ଚା ଲଙ୍କାର ପରିମାଣ ନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ କଟା ହେଇଥିବା କିଛି ପିଆଜ ଦେଇଦେବା। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଚୁନା ଚୁନା କରିକି କାଟିକି ଏଥିରେ ପକେଇଛି। ତା ସହିତ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଏଥିରେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଗିନା ବତୁରା ହେଇଥିବା ବୁଟ ଡାଲିକୁ ମୁଁ ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଦେଇକି ଏଭଳିଆ ଭଲ ଭାବରେ ସିଝେଇ ନେଇଛି। ସିଝେଇଲା ବେଳକୁ ଏଥିରେ ମୁଁ ହଳଦୀ ଦେଇକି ସିଝେଇଥିଲି, ତେଣୁ ବୁଟ ଡାଲିର କଲର୍ ହଳଦିଆ ଦେଖାଯାଉଛି। ତ ଏବେ ଆମେ ଏଥିରେ ବଢ଼ିଆ କ୍ରିସ୍ପିନେସ୍ ଆଣିବା ପାଇଁ 2ରୁ 3 ଚାମଚ ଚାଉଳ ଚୁନା ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥିବ, ତାହେଲେ ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ତା ସହିତ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି କଳା ଜିରା ପକାଇବା। ତା ସହିତ 2-3 ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଫଳରେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତ ଏବେ ଆମେ ଏସବୁକୁ ଭଲ ଭାବରେ ପ୍ରଥମେ ଚକଟିକି ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ବହୁତ ହି ଟେଷ୍ଟି ଶାଗ ବରାର ରେସିପି। ଆପଣମାନେ ସବୁବେଳେ ବେସନ ଦେଇକି ଶାଗ ବରା ତିଆରି କରୁଥିବେ। ତେବେ ଏଇଭଳି ଭାବରେ ଥରେ ବୁଟ ଡାଲିରେ ଶାଗ ବରା ତିଆରି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଶାଗ ବରାରେ ଏଇ ବୁଟ ଡାଲିର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିକି ଭଲ ଭାବରେ ଚକଟି ନେବି। ତ ଏଠି ଆପଣ ଗୋଟେ ଟିପ୍ସ ମନେ ରଖିବେ, ବୁଟ ଡାଲିକୁ ସିଝେଇଲା ବେଳକୁ ଭଲରେ ସିଝେଇବେ, ନହେଲେ ଏଇଟା ଜମା ବି ଚକଟି ହେବନି। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ବଢ଼ିଆ ଭାବରେ ଚକଟି ନେଇଛି। ଏବେ ଆମେ ହାତରେ ଛୋଟ ଛୋଟ ସାଇଜ୍ର ବରା ତିଆରି କରିବା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଶାଗର ବରା ତିଆରି କରିନେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସେଇଛି। ତାୱାରେ କିଛି ରିଫାଇଣ୍ଡ ତେଲ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏହାକୁ ତିଆରି କରିପାରିବେ। ଗୋଟେ ପରେ ଗୋଟେ ସବୁତକ ବରା ଆମେ ତାୱାରେ ପକାଇ ନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ବରାର ଉପର ପଟ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିକି ବରା ଗୁଡ଼ିକୁ ଆମେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତେବେ ଦର୍ଶକ ବନ୍ଧୁ, ଏଭଳିଆ ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ନିହାତି ଭାବରେ ଫଲୋ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ବରା ଗୁଡ଼ିକ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବରା ଗୁଡ଼ିକର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ଏକଦମ ସଫ୍ଟ ବନିଛି ବରା ଗୁଡ଼ିକ। ବରାର ଫ୍ଲେଭର ବହୁତ ହି ବଢ଼ିଆ ଆସୁଛି। ଆପଣ ୟାକୁ ଗରମ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା, ଧନ୍ୟବାଦ।